ଏହି ତିନୋଟି ରାଶିର ବ୍ୟକ୍ତି ବିବାହ ପରେ ସ୍ତ୍ରୀଙ୍କୁ ଖୁସିରେ ରଖିପାରନ୍ତିନି। ବନ୍ଧୁଗଣ, ବିବାହ ପରେ ପୁରୁଷ ଏବଂ ମହିଳା ଅର୍ଥାତ୍ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ସୁସମ୍ପର୍କ ଗଢ଼ି ଉଠିଥାଏ। ବିବାହ ପରେ ସେମାନେ ପରସ୍ପର ଜୀବନସାଥୀ ହୋଇଯାଇଥାନ୍ତି। ହେଲେ ଏଭଳି ତିନୋଟି ରାଶି ଅଛି, ଯେଉଁମାନେ ବିବାହ ପରେ ତାଙ୍କ ସ୍ତ୍ରୀଙ୍କୁ ଖୁସିରେ ରଖିପାରନ୍ତି ନାହିଁ। ତେବେ ଏଭଳି କେଉଁ ତିନୋଟି ରାଶି ରହିଛି, ଯେଉଁମାନେ ତାଙ୍କ ସ୍ତ୍ରୀଙ୍କୁ ବିବାହ ପରେ ଖୁସିରେ ରଖିପାରିନଥାନ୍ତି? ଆସନ୍ତୁ ଜାଣିବା। ମୀନ ରାଶି। ଏହି ମୀନ ରାଶିର ଲୋକେ ବିବାହ ପରେ ନିଜ ସ୍ତ୍ରୀଙ୍କୁ ଖୁସିରେ ରଖିପାରିନଥାନ୍ତି। କାରଣ ସଂସାରର ଅନେକ ଦାୟିତ୍ୱ ଏବଂ ବୋଝ ଏହି ମୀନ ରାଶିର ପୁରୁଷଙ୍କ ଉପରେ ଲଦି ହୋଇଯାଇଥାଏ। ତେଣୁ ଯେତେ ରୋଜଗାର କଲେ ମଧ୍ୟ ଅନେକ ସମୟରେ ଅଭାବ ଅନାଟନ ଦେଖାଯାଇଥାଏ। ଏହି ଅଭାବ କାରଣରୁ ମୀନ ରାଶିର ଲୋକେ ସ୍ତ୍ରୀଙ୍କୁ ସବୁବେଳେ ଖୁସିରେ ରଖିପାରିନଥାନ୍ତି। ଏହାଛଡ଼ା ଏହି ରାଶିର ଲୋକେ ତାଙ୍କ ସ୍ତ୍ରୀଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ କିଛି ନା କିଛି କାରଣରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗି ରହିଥାଏ। ବୃଷ ରାଶି। ଏହି ରାଶିର ପୁରୁଷମାନେ କ୍ଷଣକୋପୀ ହୋଇଥାନ୍ତି। କଥା କଥାରେ ଏମାନେ ରାଗି ଯାଇଥାନ୍ତି। ଯଦିଓ ଏହି ରାଶିର ପୁରୁଷ ଲାଜୁଆ ସ୍ୱଭାବର ହୋଇଥାନ୍ତି, ହେଲେ ଏମାନେ ନିଜ ସ୍ତ୍ରୀଙ୍କୁ ନିଜ ଆକଟରେ ରଖିବାକୁ ଚାହିଁଥାନ୍ତି। ସ୍ତ୍ରୀଙ୍କୁ ଅଧିକ ସ୍ୱାଧୀନତା ଦେଇନଥାନ୍ତି। ଏହିସବୁ କାରଣରୁ ବୃଷ ରାଶିର ପୁରୁଷଙ୍କ ସ୍ତ୍ରୀମାନେ ବହୁତ ସମୟରେ ତାଙ୍କ ସ୍ୱାମୀଙ୍କ ଉପରେ ରାଗିକି ରହିଥାନ୍ତି। କନ୍ୟା ରାଶି। ଏହି ରାଶିର ପୁରୁଷ ଜାତି ସାମାନ୍ୟ ସନ୍ଦେହୀ ନଜରର ହୋଇଥାନ୍ତି। ଏମାନେ ନିଜ ସ୍ତ୍ରୀଙ୍କୁ ନିଜ ଆଖି ଆଗରୁ କିଛି ସମୟ ପାଇଁ ମଧ୍ୟ ଦୂରେଇ ରଖିବାକୁ ଚାହାନ୍ତି ନାହିଁ। ଏହି ରାଶିର ପୁରୁଷ ନିଜ ସ୍ତ୍ରୀର ଯେତେ ଭଲ କାମ ଦେଖିଲେ ମଧ୍ୟ କିଛି ନା କିଛି ଦୋଷ ଏମାନେ ବାହାର କରିଦିଅନ୍ତି। ସ୍ତ୍ରୀମାନେ ଏମାନଙ୍କୁ ଯଦି କିଛି କଥା କହିଥାନ୍ତି, ଅନେକ ସମୟରେ ଏହି କନ୍ୟା ରାଶିର ପୁରୁଷ ଭୁଲିଯିବା କାରଣରୁ ମଧ୍ୟ କନ୍ୟା ରାଶିର ପୁରୁଷ ସବୁବେଳେ ନିଜ ସ୍ତ୍ରୀଙ୍କୁ ଖୁସିରେ ରଖିପାରିନଥାନ୍ତି। ଏହି ରାଶିର ପୁରୁଷ ବହୁ ପୁରୁଷଙ୍କର ରୋଜଗାର ମଧ୍ୟ କମ୍ ହୋଇଥିବାରୁ ଅନେକ ସମୟରେ ତାଙ୍କ ସ୍ତ୍ରୀ ଚାହୁଁଥିବା ଖୁସିକୁ ସେମାନେ ନିଜ ସ୍ତ୍ରୀଙ୍କୁ ପ୍ରଦାନ କରିପାରିନଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।